ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ଏକ ନୂଆ ସମ୍ବାଦଟି ନେଇ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବି। ପ୍ରସଙ୍ଗର ଶୀର୍ଷକ ହେଲା, ଏ ବର୍ଷ ଆପଣଙ୍କ ପାଇଁ କିପରି ଥିବ? ଏ ବର୍ଷ ଆପଣଙ୍କ ପାଇଁ କିପରି ଥିବ? ଏହି ପ୍ରସଙ୍ଗକୁ ଆପଣ ଧ୍ୟାନପୂର୍ବକ ଶୁଣିବେ, ଆଉ ଯଦି ପ୍ରସଙ୍ଗ ଅନୁସାରେ ଜୀବନକୁ ସଜାଡ଼ିବେ ନାହିଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ ଯେମିତି କହୁଛି ଆପଣଙ୍କ ଜୀବନ ସେମିତି ଥିବ। ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସମ୍ମୁଖରେ ଏହି କ୍ଷୁଦ୍ର ପ୍ରସଙ୍ଗଟି ନେଇ ପ୍ରଭୁଙ୍କ ବାକ୍ୟ ଉପସ୍ଥାପନ କରିବା ପାଇଁ ଚାହେଁ, ଏ ବର୍ଷ ଆପଣଙ୍କ ପାଇଁ କିପରି ଥିବ? ପ୍ରଥମ ବିଷୟ, ଯଦି ଏ ବର୍ଷ ଯୀଶୁଙ୍କ ବିନା ବଞ୍ଚିବା ପାଇଁ ଚେଷ୍ଟା କରିବେ, ଯୀଶୁଙ୍କ ବିନା ଯାହା ବି କରିବେ, ଆପଣ ବିଫଳ ହେବେ। ଏ ବର୍ଷ ଆପଣଙ୍କ ପାଇଁ ସଫଳତାର ବର୍ଷ ହେଇପାରେ, ନଚେତ୍ ଆପଣଙ୍କ ପାଇଁ ଗୋଟେ ବିଫଳତାର ବର୍ଷ ହେଇପାରେ। ଆପଣଙ୍କର ସେବା କାର୍ଯ୍ୟରେ, ଆପଣଙ୍କ ବ୍ୟବସାୟରେ, ଆପଣଙ୍କ ବ୍ୟକ୍ତିଗତ ଜୀବନରେ, ଆପଣଙ୍କ ପାରିବାରିକ ଜୀବନରେ, ଇଭେନ୍ ଆପଣଙ୍କ ଷ୍ଟଡି ବା ଜବ୍ରେ ଆପଣ ଯଦି ସଫଳତା ଲାଭ କରିବା ପାଇଁ ଚାହାନ୍ତି, ଆପଣଙ୍କ ଯୀଶୁଙ୍କ ବିନା କିଛି କରନ୍ତୁ ନାହିଁ। ଯୀଶୁଙ୍କ ବିନା ଆପଣ ଯାହା ବି କରିବେ, ଆପଣ ବିଫଳ ହିଁ ହେବେ। ଯଦିଓ ଆପଣମାନଙ୍କୁ ପ୍ରାରମ୍ଭରେ ସଫଳ ପରି ମନେ ହେଇପାରେ, କିନ୍ତୁ ମନେ ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣ ବିଫଳତାର ଶିକାର ହେବେ। କାରଣ ପ୍ରଭୁ ଯୀଶୁ କହନ୍ତି ଯୋହନ 15 ପର୍ବ ତାର 5 ପଦରେ, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ଠାରୁ ରହେ ଓ ମୁଁ ଯାହାଠାରୁ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ଏଠାରେ ସେ ସ୍ପଷ୍ଟ ଭାବରେ କୁହନ୍ତି, ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ତେଣୁ ପ୍ରିୟ ବନ୍ଧୁ, ଏହି ବର୍ଷଟି ଆପଣଙ୍କ ପାଇଁ କେମିତି ଥିବ? ଯଦି ଆପଣ ଯୀଶୁଙ୍କ ସହିତ ରହିବେ, ଆପଣ ସବୁ କରିପାରିବେ। ଯଦି ଯୀଶୁଙ୍କ ବିନା ଆପଣ ଜୀବନ କାଟିବେ, ଆପଣ ବିଫଳତାର ଶିକାର ହେବେ। ପ୍ରଥମେ ବିଷୟ ମନେ ରଖିଥାନ୍ତୁ। ତେଣୁ ଏଇ ବର୍ଷ ଆପଣ ଯେକୌଣସି କାର୍ଯ୍ୟରେ ଆଗକୁ ବଢ଼ନ୍ତୁ, ଯେକୌଣସି କାର୍ଯ୍ୟରେ ଆଗଭର ହୁଅନ୍ତୁ, ଆପଣ ପ୍ରଥମ କଥା ମନେ ରଖିବେ, ଆପଣ ମିନିଷ୍ଟ୍ରି ବି ହେଇପାରେ, ଆପଣଙ୍କ ଫ୍ୟାମିଲି ଲାଇଫ୍, ଆପଣଙ୍କର ପର୍ସନାଲ ଲାଇଫ୍, ଆପଣଙ୍କ ବିଜନେସ୍, ଆପଣଙ୍କ ଜବ୍, ଆପଣଙ୍କ ଷ୍ଟଡି, ଆପଣ ଯାହା ବି କରନ୍ତୁ ନା କାହିଁକି, ଯଦି ଆପଣ ଯୀଶୁଙ୍କ ବିନା ଚେଷ୍ଟା କରିବେ, ଆପଣ ବିଫଳତାର ଶିକାର ହେବେ। ଏଇ କଥା ଆପଣ ପ୍ରଥମେ ବିଷୟ ମନେ ରଖିବେ, ସର୍ବାଗ୍ରେ ଆପଣ ମନେ ରଖିବେ। କାରଣ ଆମେ ଚାହୁଁ ଯେ ଗତ ବର୍ଷ ପରି ଏ ବର୍ଷ ଆମ ପାଇଁ ନଥାଉ। ଗତ ବର୍ଷ ଗୁଡ଼ିକରେ, ଗତ ସମୟ ଗୁଡ଼ିକରେ ଆମେ ବିଫଳତାର ଶିକାର ହେଇଛୁ। ଆମମାନେ ଗୁଡ଼ିଏ ବିଷୟ ସ୍ୱପ୍ନ ଦେଖିଥିଲୁ, ଗୁଡ଼ିଏ ବିଷୟ କରିବା ପାଇଁ ଚାହିଁଥିଲୁ, କିନ୍ତୁ ସେଗୁଡ଼ାକ ହେଇପାରି ନାହିଁ। ତାର ମୂଳ କାରଣ କ'ଣ? ଆମେ ଯୀଶୁଙ୍କ ବିନା ବଞ୍ଚିଛୁ। ଏ ବର୍ଷ ମନେ ରଖନ୍ତୁ ପ୍ରିୟ ବନ୍ଧୁ, ଯୀଶୁଙ୍କ ବିନା ଆପଣ କିଛି କରନ୍ତୁ ନାହିଁ। କାରଣ ଯୀଶୁଙ୍କ ବିନା ଆପଣ ଯାହା କିଛି ବି କରିବେ, ଆପଣ ବିଫଳତାର ଶିକାର ହେବେ। ଆଉ ଦ୍ୱିତୀୟ ବିଷୟ ଆପଣ କହିବା ପାଇଁ ଚାହେଁ, ଏ ବର୍ଷ ଆପଣଙ୍କ ପାଇଁ କିପରି ଥିବ? ଯଦି ପାପ ଲୁଚେଇବେ, କିଛି ମଙ୍ଗଳ ପାଇବେ ନାହିଁ। ଯଦି ପାପ ସହିତ ଏ ବର୍ଷ ଆପଣ ଜୀବନ କାଟିବେ, ପାପ ସହିତ ଆପଣ ଆଗକୁ ବଢ଼ିବେ, ପାପ ସହିତ ଯାହା ବି କରିବେ, ଆପଣ କିଛି ମଙ୍ଗଳ ପାଇବେ ନାହିଁ। ଏ କଥା ମନେ ରଖିଥାନ୍ତୁ। ଛୋଟ ପାପ ହେଇପାରେ, ବଡ଼ ପାପ ହେଇପାରେ। କାରଣ ଛୋଟ ପାପ ବଡ଼ କ୍ଷତି କରିଥାଏ। ଅନେକ ଥର ଆମେ କ'ଣ ଭାବିଥାଉ, ଛୋଟ ପାପଟା କ'ଣ ହବ, ସମସ୍ତେ ତ କରୁଛନ୍ତି, ମୁଁ କଲେ କ'ଣ ହେଲା, ଏ ପ୍ରକାର ଆପଣଙ୍କର ମନୋଭାବ ଆସିପାରେ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଯଦି ଏ ବର୍ଷ ଆପଣ ପାପ ଲୁଚେଇବେ, ଆପଣ ମଙ୍ଗଳ ପାଇବେ ନାହିଁ। ଆପଣଙ୍କ ଜୀବନରେ କୌଣସି ଉନ୍ନତି ଆପଣ ଦେଖିପାରିବେ ନାହିଁ। କାରଣ ପାପ କ୍ଷତି କରେ। ପାପ କେବେ ମଧ୍ୟ ଆଶୀର୍ବାଦ ଆଣେ ନାହିଁ। ପାପ କେବେ ବି ମଙ୍ଗଳ ଆଣେ ନାହିଁ। ପାପ କେବେ ବି ଉନ୍ନତି ଆଣେ ନାହିଁ। ପାପ ସର୍ବନାଶ କରିଥାଏ। ତେଣୁ ଏ ବର୍ଷ ଆପଣଙ୍କ ପାଇଁ କିପରି ଥିବ? ଯଦି ଆପଣ ପାପ ସହିତ ଜୀବନ କାଟିବେ, ପାପ ଲୁଚେଇବେ, ପାପ ସହିତ ଆପଣମାନେ ଓତପ୍ରୋତ ଭାବେ ଜଡ଼ିତ ହେବେ, ମନେ ରଖିଥାନ୍ତୁ, ଏ ବର୍ଷ ଆପଣଙ୍କ ପାଇଁ ଭଲ ନଥିବ। ହିତୋପଦେଶ ତାର 28 ପର୍ବ 13 ପଦ ଲେଖାଯାଏ, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତା ସ୍ୱୀକାର କରି ଛାଡ଼ଇ, ସେ ଦୟା ପାଇବ। ଏଟା ଲେଖାଯାଏ ଯେ ଅଧର୍ମ ଆଚ୍ଛାଦନ କରେ, ଯେ ପାପକୁ ଲୁଚେଇକି ରଖେ, ଯେ ପାପକୁ ଘୋଡ଼େଇକି ରଖେ, ସେ ମଙ୍ଗଳ ପାଏ ନାହିଁ, ମୋଟେ ପାଏ ନାହିଁ। ତେଣୁ ଏ ବର୍ଷ ଆପଣଙ୍କ ପାଇଁ କିପରି ଥିବ? ଯଦି ପାପ ଲୁଚାଇ ରଖିବେ, କିଛି ମଙ୍ଗଳ ପାଇବେ ନାହିଁ, କିଛି ଉନ୍ନତି ହେବ ନାହିଁ ଆପଣଙ୍କର। ତେଣୁ ଆରମ୍ଭରୁ ହିଁ ମନେ ରଖିଥାନ୍ତୁ ଯେ ଏଇ ବର୍ଷ ଆପଣଙ୍କ ପାଇଁ ଯଦି ଗୋଟେ ମିନିଂଫୁଲ ୱେରେ ଆପଣ କାଟିବା ପାଇଁ ଚାହୁଁଛନ୍ତି।
ଗୋଟେ ବ୍ଲେସିଂ ପାଇବା ପାଇଁ ଚାହୁଁଛନ୍ତି, ପାପ ଲୁଚାନ୍ତୁ ନାହିଁ। ମଣିଷ ଯଦି ଭୁଲ ହୁଏ, ମଣିଷ ପାପ କରେ, ସ୍ୱାଭାବିକ ବିଷୟ ଅଟେ, ଅସ୍ୱାଭାବିକ ବିଷୟ ନୁହେଁ। ମଣିଷ ପାପ କରିଥାଏ, କିନ୍ତୁ ପାପରେ ରୁହେ ନାହିଁ, ପାପ ଲୁଚାଏ ନାହିଁ, ପାପକୁ ତା ସର୍ବନାଶ କରିଦେବ ତାର। ତେଣୁ ଦ୍ୱିତୀୟ ବିଷୟ, ଏ ବର୍ଷ ଆପଣଙ୍କ ପାଇଁ କିପରି ଥିବ? ଯଦି ପାପ ଲୁଚାଇ ରଖିବେ, କିଛି ସୁଖ ନଥିବ, କିଛି ମଙ୍ଗଳ ନଥିବ, କିଛି ଉନ୍ନତି ନଥିବ। ଏଇଟା ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରିୟ ବନ୍ଧୁ, ଏ ବର୍ଷ କେମିତି ଥିବ ଏଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାକ୍ୟରୁ କହିବା ପାଇଁ ଚାହେଁ, ବାକ୍ୟର ଆଲୋକରୁ କହିବା ପାଇଁ ଚାହେଁ। ଆପଣ ଏଇ ବିଷୟ ଗୁଡ଼ା ଯଦି ଧ୍ୟାନ ଦେବେ, ଏ ବର୍ଷ ବାସ୍ତବରେ ଆପଣଙ୍କ ପାଇଁ ଉତ୍ତମ ଥିବ। କାରଣ ବାଇବଲର ପରମେଶ୍ୱର ମଙ୍ଗଳମୟ ପରମେଶ୍ୱର। ପ୍ରତି ପ୍ରଭାତରେ ସେ ଆମ ପାଇଁ ମଙ୍ଗଳ କରିବା ପାଇଁ ଚାହାନ୍ତି, ଆମ ଉନ୍ନତ କରିବା ପାଇଁ ଚାହାନ୍ତି, ଆମମାନଙ୍କ ଜୀବନରେ ଆଶୀର୍ବାଦକୁ ଯୋଗ କରିବା ପାଇଁ ଚାହାନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ପାପ ଲୁଚେଇବେ, ପାପ ଘୋଡ଼େଇବେ, ଆପଣ ମଙ୍ଗଳ ପାଇବେ ନାହିଁ। ଆଉ ତୃତୀୟ ବିଷୟ, ବାକ୍ୟକୁ ଯଦି ଶିରଧାର୍ଯ୍ୟ କରିବେ ନାହିଁ, ଭୟଗ୍ରସ୍ତ ହେବେ, ଇତସ୍ତତ ହେବେ, ଦରାଣ୍ଡି ହେବେ। ଏଇଟା ମନେ ରଖିଥାନ୍ତୁ। ଯଦି ଈଶ୍ୱରଙ୍କ ବାକ୍ୟକୁ ଶିରଧାର୍ଯ୍ୟ କରିବେ ନାହିଁ, ଆପଣ ଅଧିକ ଭୟଗ୍ରସ୍ତ ହେବେ, ଇତସ୍ତତ ହେବେ, ଆଚମ୍ବିତ ହେବେ। ଅକସ୍ମାତ କିଛି କିଛି ଘଟିବ, ଆପଣ ସେଇଥିପାଇଁ ଆପଣ ବହୁତ ବିଚଳିତ ହେବେ। ପ୍ରଭୁ ଗୋଟେ କଥା କହୁଛନ୍ତି ଯିହୋଶୂୟଙ୍କୁ, ଯିହୋଶୂୟ ତାର ପ୍ରଥମ ଅଧ୍ୟାୟ 8 ପଦ, ଏଇ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ, ମାତ୍ର ତୁମେ ତହିଁର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ। 9 ପଦ, ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ, ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ। ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ। ଏଟା ଲେଖାଯାଏ। ଆମେ ସମସ୍ତେ କେବଳ ପ୍ରତିଜ୍ଞାକୁ ପସନ୍ଦ କରିଥାଉ, କିନ୍ତୁ ପ୍ରତିଜ୍ଞା ସହିତ ଗୋଟେ ଆଜ୍ଞା ମଧ୍ୟ ଥାଏ। ଏ ବର୍ଷ ଆପଣମାନେ ହୁଏତ ଆପଣଙ୍କ ଚର୍ଚ୍ଚରେ କିଛି ପ୍ରତିଜ୍ଞା ବାକ୍ୟ ପାଇଥିବେ। ଆପଣମାନେ କହୁଥିବେ, ପ୍ରଭୁ, ଏ ବର୍ଷ ମୋ ପାଇଁ ପ୍ରତିଜ୍ଞା କ'ଣ? ପ୍ରତିଜ୍ଞା ଅଛି ଆପଣଙ୍କ ପାଇଁ। ଆପଣ ଯୁଆଡ଼େ ଯିବେ ସଫଳ ପ୍ରାପ୍ତ ହେବେ, ଆପଣ କୁଶଳ ପ୍ରାପ୍ତ ହେବେ, ପ୍ରଭୁ ଆପଣଙ୍କ ସଙ୍ଗୀ ହେବେ। କିନ୍ତୁ ମୂଳ କଥା କ'ଣ? ଆପଣ ପ୍ରଭୁଙ୍କ ବାକ୍ୟକୁ ଶିରଧାର୍ଯ୍ୟ କରିବେ। ଲେଖାଯାଉଛି, ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ, ମାତ୍ର ତୁମେ ତ ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତ ଏ ବର୍ଷ ଆପଣଙ୍କର କେମିତି ହେବା ଦରକାର? ପ୍ରଭୁଙ୍କର ବାକ୍ୟ ଆଧାରିତ ଜୀବନ କାଟିବା ଦରକାର, ବାକ୍ୟକୁ ପ୍ରାଧାନ୍ୟ ଦେବା ଦରକାର। ପ୍ରିୟ ବନ୍ଧୁ, ମୁଁ ଯାହା ଆପଣଙ୍କୁ କହୁଛି, ଏହାକୁ ଯଦି ଆପଣ ଆପଣାର କରିବେ, ନିଶ୍ଚିତ ଭାବରେ ଆପଣ ମଙ୍ଗଳ ଦେଖିବେ। ମୁଁ ପ୍ରଭୁଙ୍କ ଦାସ ଭାବରେ ପ୍ରାର୍ଥନା କରିବା ପାଇଁ ଚାହେଁ, ପ୍ରଭୁ ଏ ବର୍ଷ ଆପଣଙ୍କୁ ମଙ୍ଗଳ କରନ୍ତୁ, ଆପଣଙ୍କ ଉନ୍ନତି ହଉ। ଯାହା 2021 ମସିହାରେ ଆପଣ ପାଇନାହାନ୍ତି, ଏଇ ବର୍ଷ ଆପଣଙ୍କ ଜୀବନରେ ସେ ସବୁ ସାଧିତ ହଉ। କିନ୍ତୁ ଏଇ ଗାଇଡଲାଇନକୁ ଯଦି ଫଲୋ କରିବେ, ଆପଣ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରଭୁଙ୍କ ଦାସ ଭାବରେ ମୋର ବି ପ୍ରାର୍ଥନା, ପ୍ରଭୁ ଆପଣଙ୍କ ଜୀବନରେ ଗୁଡ଼ାଏ ଆଶୀର୍ବାଦ ନେଇ ଆସନ୍ତୁ। ପ୍ରିୟ ବନ୍ଧୁ, ଆମେ ବହୁତ ବର୍ଷରୁ ଅପେକ୍ଷା କରିଛୁ, ପ୍ରଭୁ କାହିଁକି ମଙ୍ଗଳ କରୁନାହାନ୍ତି, କାହିଁକି ମଙ୍ଗଳ କରୁନାହାନ୍ତି, କାହିଁକି ଉନ୍ନତି ଆସୁନାହିଁ। ଏ କଥା ଭାବିଲା ବେଳକୁ ପ୍ରଭୁଙ୍କ ବାକ୍ୟରୁ କେତୋଟି କଥା ରଖିବା ପାଇଁ ଚାହେଁ। ଏହା ତୃତୀୟ ବିଷୟ, ପ୍ରଭୁଙ୍କ ବାକ୍ୟକୁ ଶିରଧାର୍ଯ୍ୟ କରନ୍ତୁ। ଯଦି ଶିରଧାର୍ଯ୍ୟ କରିବେ ନାହିଁ, ଏ ବର୍ଷ ଆପଣଙ୍କ ପାଇଁ ଭଲ ନଥିବ। ପ୍ରସଙ୍ଗ ହେଉଛି, ଏ ବର୍ଷ ଆପଣଙ୍କ ପାଇଁ କିପରି ଥିବ? ଏହା ତୃତୀୟ ବିଷୟ ଯେ ପ୍ରଭୁଙ୍କ ବାକ୍ୟକୁ ଶିରଧାର୍ଯ୍ୟ କରନ୍ତୁ, ନଚେତ୍ ଆପଣ ଇତସ୍ତତ ହେବେ, ଭୟଗ୍ରସ୍ତ ହେବେ, କୁଶଳ ପ୍ରାପ୍ତ ମଧ୍ୟ ହେବେ ନାହିଁ। ଚତୁର୍ଥ ବିଷୟ, ଏ ବର୍ଷ ଆପଣଙ୍କ ପାଇଁ କେମିତି ଥିବ? ଯଦି ପିତାମାତାଙ୍କର ଅବାଧ୍ୟ ହେବେ, ଅସମ୍ମାନ କରିବେ, ସେମାନଙ୍କ ପ୍ରତି ହୀନ ବ୍ୟବହାର କରିବେ, ଈଶ୍ୱରଙ୍କ କ୍ରୋଧର ଶିକାର ହେବେ। ଆପଣଙ୍କର ପରିବାରରେ କୌଣସି ପ୍ରକାର ଶାନ୍ତି ରହିବ ନାହିଁ, କାରଣ ତାର ପରିଣାମ ଭୋଗିବା ପାଇଁ ପଡ଼ିଥାଏ। ପ୍ରିୟ ବନ୍ଧୁ, ମୁଁ କେତୋଟି ପଦ କହିବା ପାଇଁ ଚାହେଁ, ଆପଣ ବାଇବଲ ଖୋଲିକି ଦେଖିପାରନ୍ତି। ହିତୋପଦେଶ ତାର 23 ପର୍ବ 22 ପଦ ଲେଖାଯାଏ, ତୁମ୍ଭ ଜନ୍ମଦାତା ପିତାର କଥା ଶୁଣ, ପୁଣି ମାତା ବୃଦ୍ଧ ହେଲେ ତାହାକୁ ତୁଚ୍ଛ କର ନାହିଁ। ଲେଖାଯାଏ, ତୁମ ଜନ୍ମଦାତା ପିତାର କଥା ଶୁଣ। ଆପଣଙ୍କ ବାପା ରୋଜଗାର କରୁଛନ୍ତି କି ନାହିଁ, ଅସୁସ୍ଥ ଅଛନ୍ତି ନା କେମିତି ଅଛନ୍ତି, ସେ ପ୍ରଭୁର ଅଛନ୍ତି ନା ନାହିଁ, ସେ କଥା ମୁଁ ଜାଣେ ନାହିଁ। କିନ୍ତୁ ବାଇବଲ କୁହେ, ତୁମ ଜନ୍ମଦାତା ପିତାର କଥା ଶୁଣ, ପୁଣି ମାତା ବୃଦ୍ଧ ହେଲେ ତାହାକୁ ତୁଚ୍ଛ କର ନାହିଁ, ତାହାକୁ ତୁଚ୍ଛ କର ନାହିଁ। ଅନେକ ପରିବାରରେ ବୟସ୍କ ବାପା ମାଙ୍କୁ ଉପେକ୍ଷା କରାଯାଏ, ତିରସ୍କାର କରାଯାଏ, ଅପମାନ କରାଯାଏ।
କ'ଣ ଲେଖାଯାଉଛି ହିତୋପଦେଶ ତାର 30ର 17ରେ? ଯେଉଁ ଚକ୍ଷୁ ଆପଣା ପିତାକୁ ପରିହାସ କରେ ଓ ମାତାର କଥା ମାନିବାକୁ ତୁଚ୍ଛବୋଧ କରେ, ତାହା ଉପତ୍ୟକାର ଡାମରା କାଉ ମାନେ କାଢ଼ି ପକାଇବେ, ପୁଣି ଉତ୍କର୍ଷ ପକ୍ଷୀର ଛୁଆମାନେ ତାହା ଖାଇବେ। ମାନେ ଭାବି ଦେଖନ୍ତୁ କି ପ୍ରକାର ଗୋଟେ ଅଭିଶାପ ରହିଛି ଏଠି। ଆମେ ଭାବୁଛୁ ଯେ ଆମେ ବାପା ମାଆଙ୍କୁ ପରିହାସ କରିପାରିବା, ଉପହାସ କରିପାରିବା, କିନ୍ତୁ ବାଇବଲ କହୁଛି ଏଇ ବର୍ଷ ଏଠି ଆପଣ ଟ୍ରାଏ କରନ୍ତୁ ଆପଣଙ୍କର ପିତାମାତାଙ୍କୁ ସମାଦର କରିବା ପାଇଁ, ସେମାନଙ୍କ ଯତ୍ନ ତତ୍ତ୍ୱ ନେବା ପାଇଁ। ସେମାନଙ୍କୁ ଉପେକ୍ଷା କରନ୍ତୁ ନାହିଁ, ସେମାନଙ୍କୁ ତିରସ୍କାର କରନ୍ତୁ ନାହିଁ। ଅନେକଙ୍କର ବାପା ମା ଚାଲିଗଲା ପରେ ସେମାନେ ଭାବନ୍ତି, ନାଇଁ, ମୋର ବାପା ମାର ଯତ୍ନ ମୁଁ ନେଇଥିଲେ ହେଇଥାନ୍ତା, ମୁଁ ସେମାନଙ୍କ ସେବା କରିଥିଲେ ହେଇଥାନ୍ତା, ମୁଁ ସେମାନଙ୍କୁ ଉତ୍ତମ ବ୍ୟବହାର କରିଥିଲେ ହେଇଥାନ୍ତା। ଏ ପ୍ରକାର ଭାବନ୍ତି ସେମାନେ, କିନ୍ତୁ କିଛି କାମକୁ ଆସିନାହିଁ ସେଗୁଡ଼ାକ। ପ୍ରିୟ ବନ୍ଧୁ, ହିତୋପଦେଶ ତାର 20 ପର୍ବ 20 ପଦରେ ଲେଖାଯାଏ ଯେ ଆପଣା ପିତା କି ମାତାକୁ ଅଭିଶାପ ଦିଏ, ଘୋର ଅନ୍ଧକାରରେ ତାହାର ପ୍ରଦୀପ ନିଭାଯିବ। ବାଇବଲରେ ଲେଖାଯାଇଛି ଯେ ଆପଣା ପିତା କି ମାତାକୁ ଅଭିଶାପ ଦିଏ, ଘୋର ଅନ୍ଧକାରରେ ତାହାର ପ୍ରଦୀପ ନିଭାଯିବ। ଯେତେବେଳେ ତାକୁ ପ୍ରଭୁଙ୍କର ସାହାଯ୍ୟ ଅଛି, ପ୍ରଭୁ ଆପଣା ପ୍ରଦୀପ କାଢ଼ି ନେବେ, ତାର ଜୀବନ ଅନ୍ଧକାରମୟ ହେଇଯିବ। ତେଣୁ ଏ ବର୍ଷ କେମିତି ଥିବ? ଆପଣଙ୍କର ବାପା ମାଙ୍କୁ ଆପଣ ଯତ୍ନ ନେବେ, ଯତ୍ନ ନେବେ, ପରିବାରକୁ ଉପେକ୍ଷା କରିବେ ନାହିଁ। ଧନ ଅଛି, ଧନ ପଛରେ ଗଡ଼େଇବେ ନାହିଁ। କାଲିକି ଧନ ଥାଇପାରେ, ପରିବାର ନଷ୍ଟ ହେଇଯାଇଥିବ। ପିଲାମାନଙ୍କ ଯତ୍ନ ନିଅନ୍ତୁ, ବାପା ମାଙ୍କର ଯତ୍ନ ନିଅନ୍ତୁ, ଯେପରି ଆପଣଙ୍କ ପିଲାମାନେ ଦେଖିବେ ବାପା ମାଙ୍କର କେମିତି ଯତ୍ନ ନେବାର ଅଛି। ତେବେ ଆପଣ ବୃଦ୍ଧ ହେଲେ ଆପଣଙ୍କ ପିଲାମାନେ ଆପଣଙ୍କ ଯତ୍ନ ନେବେ। ଆଜି ଆମର ପିଲାମାନେ କାହିଁକି ଆମର ଭଲ ଯତ୍ନ ନେଉନାହାନ୍ତି? କାହିଁକି ସେମାନେ ସେମିତି ଦେଖିକି ବଢ଼ିଛନ୍ତି ଯେ ଆମେ ଆମ ବାପା ମାଙ୍କୁ ଉପେକ୍ଷା କରିଛୁ, ତିରସ୍କାର କରିଛୁ, ଅସମ୍ମାନ କରିଛୁ, ହେୟ ଜ୍ଞାନ କରିଛୁ, ସେଇଟା ଦେଖି ବଢ଼ିଛନ୍ତି। ତେଣୁ ସେମାନେ ମଧ୍ୟ ଯେତେ ଶିକ୍ଷିତ ହେଲେ ମଧ୍ୟ ଆମର ଯତ୍ନ ନେଇପାରୁନାହାନ୍ତି। ପିତାମାତାଙ୍କୁ ଯଦି ଅବାଧ୍ୟ କରିବେ, ଅବାଧ୍ୟ ହେବେ, ଅସମ୍ମାନ କରିବେ, ହେୟଜ୍ଞାନ କରିବେ, ଉପେକ୍ଷା କରିବେ, ଏ ବର୍ଷ କିଛି ଭଲ ନଥିବ ଆପଣଙ୍କ ପାଇଁ। ତେଣୁ ଏ ବର୍ଷ ପରିବାରରେ ଥିବା ବୟସ୍କ ବାପା ମାମାନଙ୍କ ପାଇଁ, ବୃଦ୍ଧାମାନଙ୍କ ପାଇଁ ଯତ୍ନ ନିଅନ୍ତୁ। ହୁଏତ ସେମାନେ ବୟସ ହେବା ସକାଶେ ଅନେକ କଥା କୁହନ୍ତି, ସେମାନେ ଆମମାନଙ୍କୁ ଶୁଣିବା ପାଇଁ ପସନ୍ଦ ଲାଗେ ନାହିଁ, କିନ୍ତୁ ବାଇବଲ କହୁଛି ସେମାନଙ୍କୁ ସମ୍ମାନ ଦେବା ପାଇଁ, ଯତ୍ନ ନେବା ପାଇଁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପଞ୍ଚମ ବିଷୟ, ଏ ବର୍ଷଟି ଆପଣଙ୍କ ପାଇଁ କିପରି ଥିବ? ଶୟତାନ ଆପଣଙ୍କୁ ଅନିଷ୍ଟ କରିବାକୁ ସବୁବେଳେ କାର୍ଯ୍ୟରତ ରହିବ। ଆପଣଙ୍କୁ କଷ୍ଟ ଦେବା ପାଇଁ, ଆପଣଙ୍କୁ ଧରାଶାୟୀ କରିବା ପାଇଁ, ଆପଣଙ୍କୁ ଲଜ୍ଜିତ କରିବା ପାଇଁ ଶୟତାନ ତାର ଉଦ୍ୟମକୁ ପୂର୍ବ ଅପେକ୍ଷା ଉଗ୍ର ଭାବରେ ସେ କାର୍ଯ୍ୟ କରିବ। ଏକଥା ମନେ ରଖିଥାନ୍ତୁ। ଆପଣ ଭଲରେ ଥାଆନ୍ତୁ, ଆପଣ ଆତ୍ମିକ ଭାବରେ ବଢ଼ନ୍ତୁ, ଆପଣଙ୍କ ସାକ୍ଷ୍ୟ ଭଲ ଥାଉ, ଏଇଟା ଶୟତାନ ଜମା ଚାହିଁବ ନାହିଁ। ଶୟତାନ ଆପଣଙ୍କର ପୁଣି ଆପଣଙ୍କ ପରିବାରର ଅନିଷ୍ଟ କରିବା ପାଇଁ ଅଧିକ ତତ୍ପର ଭାବରେ କାର୍ଯ୍ୟ କରିବ। ଏ ବର୍ଷ ଆପଣଙ୍କ ପାଇଁ ଏ ପ୍ରକାର ଥିବ। କିନ୍ତୁ ମୁଁ ଆପଣଙ୍କୁ ପରାମର୍ଶ ଦେବା ପାଇଁ ଚାହେଁ ବାଇବଲରୁ। ଆପଣ କ'ଣ କରିବେ? ଏଫିସୀୟ 6 ପର୍ବ ତାର 13 ପଦ ଅନୁସାରେ ଲେଖାଯାଉଛି, ଏଣୁ ତୁମେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଏଇ ବର୍ଷ ଶୈତାନ ବିପକ୍ଷରେ ଆପଣ ବିଜୟୀ ଭାବରେ ଠିଆ ହେବା ପାଇଁ ଚାହିଁବେ, ଯୀଶୁ ଆପଣଙ୍କୁ ବିଜୟ କରି ସାରିଛନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ଯଦି ଆପଣ ଶୈତାନ ବିରୁଦ୍ଧରେ ଠିଆ ହେବା ପାଇଁ ଚାହିଁବେ, କାରଣ ସେ ସବୁବେଳେ ଆପଣଙ୍କୁ ଅନିଷ୍ଟ କରିବା ପାଇଁ, ତାର ଆଧିପତ୍ୟ ଦେଖାଇବା ପାଇଁ ତାର ସମସ୍ତ କୌଶଳକୁ ବ୍ୟବହାର କରିବ। ଆପଣ କ'ଣ କରିବେ? ଆତ୍ମିକ ସଜ୍ଜା ପରିଧାନ କରିବେ। ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଯାହା ଲେଖାଯାଉଛି ସେଇଠି, ସେ ସକଳ ବିଷୟ ଗ୍ରହଣ କରିବେ। ସତ୍ୟ ରୂପ କଟିବନ୍ଧନରେ କଟି ବାନ୍ଧିବେ, ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କରିବେ, ପାଦରେ ସୁସମାଚାର ପାଦୁକା ପିନ୍ଧିବେ। ଆଉ ଆପଣ କ'ଣ କରିବେ? ବିଶ୍ୱାସର ଢାଲ ଧରିବେ, ପରିତ୍ରାଣ ଶିରସ୍ତ୍ରାଣ ଧାରଣ କରିବେ ଏବଂ ହସ୍ତରେ ଆତ୍ମାଙ୍କର ଖଡ୍ଗ ଈଶ୍ୱରଙ୍କ ବାକ୍ୟ ଧାରଣ କରିବେ। ତେବେ ଆପଣ ଶୈତାନକୁ ପରାସ୍ତ କରି ଆଗକୁ ବଢ଼ିପାରିବେ। କାରଣ ଏଇ ବର୍ଷ ଶୈତାନ ଆହୁରି ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବ, ଆପଣଙ୍କ ସାକ୍ଷ୍ୟକୁ ନଷ୍ଟ କରିବା ପାଇଁ, ଆପଣଙ୍କ ଜୀବନକୁ ନଷ୍ଟ କରିବା ପାଇଁ, ଆପଣଙ୍କ ବିରୁଦ୍ଧରେ ତାର ସମସ୍ତ କଳା କୌଶଳକୁ ସେ ଦେଖାଇବାକୁ ଚେଷ୍ଟା କରିବ। କିନ୍ତୁ ମନେ ରଖିଥାନ୍ତୁ, ଜଗତରେ ଯିଏ ଅଛି ତା ଅପେକ୍ଷା ଆମମାନଙ୍କ ମଧ୍ୟରେ ଯିଏ ଅଛନ୍ତି ସେ ମହାନ। ଏଇ କଥା ପ୍ରଥମ ଯୋହନ 4 ପର୍ବ 4 ପଦରେ ଲେଖାଯାଉଛି, ହେ ବତ୍ସଗଣ, ତୁମ୍ଭେମାନେ ଈଶ୍ୱରଙ୍କଠାରୁ ଜାତ, ଆଉ ତୁମ୍ଭେମାନେ ସେମାନଙ୍କୁ ଜୟ କରିଅଛ। କାରଣ ତୁମ୍ଭମାନଙ୍କ ଠାରେ ଯିଏ ଅଛନ୍ତି, ସେ ଜଗତରେ ଯିଏ ଅଛି ତାଠାରୁ ମହାନ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଶୈତାନ ଆପଣଙ୍କୁ ଅନିଷ୍ଟ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କିଛି କରିପାରିବ ନାହିଁ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଶୈତାନ ନୀରବ ରହିବ ନାହିଁ। ସେ ତାର ରଣକୌଶଳ ସେ ଆପ୍ଲାଏ କରିବ, କିନ୍ତୁ ଆପଣ ପ୍ରଭୁ ଦେଇଥିବା ଆତ୍ମିକ ସଜ୍ଜାକୁ ଧାରଣ କରିବେ ଆଉ ତଦ୍ୱାରା ଆପଣ ତାର ବିରୁଦ୍ଧରେ ଆପଣ ଠିଆ ହେଇପାରିବେ। ଏଇଟା ପଞ୍ଚମ ବିଷୟ। ଷଷ୍ଠ ବିଷୟ, ଦେଶର ରାଜନୈତିକ ଅସ୍ଥିରତା ଭଲ ନଥିବ, ମାନେ ଆହୁରି ଅସ୍ଥିରତା ଆଡ଼କୁ ଗତି କରିବ। ଘୃଣା, ଗଣ୍ଡଗୋଳ ଏଇଟା ବଢ଼ିବ। ଏଇ ବର୍ଷ ଆପଣଙ୍କ ପାଇଁ ଆପଣ ଦେଖିବେ ଚାରିଆଡ଼େ ସମସ୍ୟାର ଘେରା ମଧ୍ୟରେ ଆମେ ରହିବୁ, କାରଣ ଆମମାନଙ୍କର ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିବାର ସମୟ ଆସିଗଲାଣି। ଆମେ ଯେତେ ଯେତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ପାଖକୁ ପାଖକୁ ଆସୁଥିବୁ, ଦେଶର, ପୃଥିବୀର ରାଜନୈତିକ ଅସ୍ଥିରତା, ସାମାଜିକ ଅସ୍ଥିରତା, ଏଗୁଡ଼ାକ ସବୁ ଭୟଙ୍କର ରୂପ ଧାରଣ କରିବ। କିନ୍ତୁ ମୁଁ ଆପଣ କହିବା ପାଇଁ ଚାହେଁ, ଏ ବର୍ଷ ଯଦି ଆପଣଙ୍କ ପାଇଁ ଭଲ ଥାଉ ବୋଲି ଚାହୁଁଛନ୍ତି, ଆପଣ ଗୋଟେ ବିଷୟ କରିବେ। ପ୍ରଥମ ତୀମଥି ତା 2 ପର୍ବ ପ୍ରଥମ 2 ପଦ। ପ୍ରଥମ ତୀମଥି 2 ପର୍ବ ତାର ପ୍ରଥମ 2 ପଦ ଲେଖାଯାଉଛି, ଆମ୍ଭେମାନେ ଯେପରି ସର୍ବତ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନ ଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମରେ ଅନୁରୋଧ କରୁଅଛି। ଯଦି ଆପଣ ଶାନ୍ତିରେ ଆଉ ନିର୍ବିଘ୍ନତାରେ, ମାନେ ବାଧାହୀନ, ନିର୍ବିଘ୍ନ ମାନେ ବାଧାହୀନ ଭାବରେ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି, ଶାନ୍ତିରେ ଭଦ୍ରତାରେ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଏ ଦେଶର ଅସ୍ଥିରତା ମଧ୍ୟରେ ସୁଦ୍ଧା ଆପଣ ପ୍ରାର୍ଥନା କରିବା ପାଇଁ ଭୁଲିବେ ନାହିଁ। ଏ ଦେଶ ଆମର ନିଜର ଦେଶ ଅଟେ, ଏହା ଆମର ପୈତୃକ ଦେଶ ଅଟେ, ଭାରତ ଆମର ନିଜର ଅଟେ। ତ ଦେଶରେ ଯେତେ ସମସ୍ୟା ସୃଷ୍ଟି ହେଉନା କାହିଁକି, ଏଇ ବର୍ଷ ଆପଣଙ୍କ ପାଇଁ ଏ ପ୍ରକାର ଥାଇପାରେ, କାରଣ ଆଗାମୀ ସମୟରେ ଭାରତର ପରିସ୍ଥିତି ଭଲ ନଥିବ। ଭାରତ ନୁହେଁ, ବିଶ୍ୱର କୌଣସି ଦେଶର ପରିସ୍ଥିତି ଭଲ ନଥିବ। କିନ୍ତୁ ଆପଣଙ୍କ ପାଇଁ ସୁବିଧା ହେବ କ'ଣ? ଆପଣ ପ୍ରତିଦିନ ଆପଣଙ୍କ ଦେଶ ପାଇଁ ପ୍ରାର୍ଥନା କରିବେ, ଯେପରି ଆପଣ ଭଦ୍ରତା ସହ ଶାନ୍ତି ଆଉ ବାଧାହୀନ ଜୀବନଯାପନ କରିପାରିବେ। ପ୍ରଭୁ ଆପଣଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ସପ୍ତମ ବିଷୟ, ଏଇ ବର୍ଷ ଆପଣଙ୍କ ପାଇଁ କିପରି ଥିବ? ମଣ୍ଡଳୀରେ ଅସ୍ଥିରତା, ଶିଥିଳତା, ଜଗତ ସହ ଘନିଷ୍ଠତା ଲାଗି ରହିବ। ଉଦାସ ନ ହୋଇ ମଣ୍ଡଳୀରେ ରୁହନ୍ତୁ, କାରଣ ପ୍ରଭୁ ଆପଣା ଖଳାକୁ ଉତ୍ତମ ରୂପେ ପରିଷ୍କାର କରିବେ ଏବଂ ଶସ୍ୟକୁ ଅମାରରେ ସଂଗ୍ରହ କରିବେ, ପୁଣି ଅନିର୍ବାଣ ଅଗ୍ନିରେ ଅଗାଡ଼ି ଗୁଡ଼ାକ ପୋଡ଼ି ପକାଇବେ। କାରଣ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଦ୍ୱାର ଦେଶରେ ବାସ କରିବା ଲୋକ ଅଟନ୍ତି। ଆମେ ସର୍ବଦା ଜାଗ୍ରତ ରହିବା। ଆମକୁ ବାଇବଲ ସେଇ କଥା କୁହେ ଯେ ଆମେ ସର୍ବଦା ଜାଗ୍ରତ ରହିବା, କାରଣ କେଉଁ ମୁହୂର୍ତ୍ତରେ ସେ ଆସିବେ ତା ଆମେ ଜାଣୁନା। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଯେତେ ପାଖେଇ ଆସୁଥିବ, ମଣ୍ଡଳୀରେ ଅସ୍ଥିରତା ଲାଗି ରହିବ, ଶିଥିଳତା ଲାଗି ରହିବ। ତାରି ମଧ୍ୟରେ ଆପଣଙ୍କୁ ସଜାଡ଼ି ହେବା ପାଇଁ ପଡ଼ିବ, ତାରି ମଧ୍ୟରେ ନିଜକୁ ପୃଥକ କରିବା ପାଇଁ ପଡ଼ିବ, ତାରି ମଧ୍ୟରେ ସାଲିସ ନକରି ଜୀବନ କାଟିବା ପାଇଁ ପଡ଼ିବ। ଅନେକ ତ ମଣ୍ଡଳୀ ଉପାସନା ପରିତ୍ୟାଗ କରୁଛନ୍ତି। ସେମାନେ କହୁଛନ୍ତି, ନାଇଁ, ଏଇ ଚର୍ଚ୍ଚ ଭଲ ନୁହେଁ, ଏ ସହଭାଗିତା ଭଲ ନୁହେଁ। ଅନେକ ଘରେ ପ୍ରାର୍ଥନା କରୁଛନ୍ତି। ନା ନା ନା, ମଣ୍ଡଳୀର ଅସ୍ଥିରତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ମଣ୍ଡଳୀ ରହିବା ପାଇଁ ପଡ଼ିବ। ପ୍ରଭୁ ଆପଣଙ୍କୁ ଯାହା କହୁଛନ୍ତି ତାହା ପାଳନ କରିବା ପାଇଁ ପଡ଼ିବ। ବାକ୍ୟକୁ ଶିରୋଧାର୍ଯ୍ୟ କରିବା ପାଇଁ ପଡ଼ିବ। ଆପଣଙ୍କ ମଣ୍ଡଳୀ ପାଇଁ ପ୍ରାର୍ଥନା କରିବା ପାଇଁ ପଡ଼ିବ। ପ୍ରିୟ ବନ୍ଧୁ, ଆଜିର ସମୟରେ ପୃଥିବୀର କୌଣସି ସ୍ଥାନରେ ଗୋଟେ ସିଦ୍ଧ ମଣ୍ଡଳୀ ନାହିଁ, କୌଣସି ତ୍ରୁଟି ନଥିବା ମଣ୍ଡଳୀ ନାହିଁ।
100କୁ 100 ଭାଗ ଭଲ ଥିବା ମଣ୍ଡଳୀ ନାହିଁ, ସମସ୍ୟା ଲାଗି ରହିବ। ତା ସତ୍ତ୍ୱେ ଆମକୁ ମଣ୍ଡଳୀ ରହିବାର ଅଛି। ମୁଁ ଆପଣ କହିବା ପାଇଁ ଚାହେଁ, ପ୍ରଭୁ ସପ୍ତାହରେ ଗୋଟିଏ ଦିନ ଦିଅନ୍ତି ତାଙ୍କର ଉପାସନା କରିବା ପାଇଁ, ତାଙ୍କ ଗୃହକୁ ଯିବା ପାଇଁ। ସେଇ ଦିନଟି ନଷ୍ଟ କରିବେ ନାହିଁ, ଅନ୍ୟ କାର୍ଯ୍ୟରେ ମନୋନିବେଶ କରିବେ ନାହିଁ। କାରଣ ସେଇଦିନ ଗୁଡ଼ିଏ କାର୍ଯ୍ୟ ଆସିଥାଏ। କାହାର ବାହାଘର ପାଇଁ ପ୍ରସ୍ତାବ ଦେଖିବା ଯିବାର ଥିବ, ଗାଡ଼ି ଦେଖିବା ପାଇଁ ଯିବାର ଥିବ, ପିକନିକ୍ ଯିବାର ଥିବ, ଆଉ ଗୁଡ଼ିଏ ବିଷୟ ସେଇଦିନ ଥାଇପାରେ। ଏସବୁକୁ ଏଭଏଡ଼ କରନ୍ତୁ ଏବଂ ମଣ୍ଡଳୀ ଉପାସନାକୁ ପରିତ୍ୟାଗ କରନ୍ତୁ ନାହିଁ, କାରଣ ମଣ୍ଡଳୀ ପ୍ରତି ପ୍ରଭୁଙ୍କ ଦୃଷ୍ଟି ରହିଛି। ତ ଏଇ ବର୍ଷ ଅନେକ ଅସ୍ଥିରତା ଆଉ ଆପଣ ଦେଖିବେ, ଆଗକୁ ଆହୁରି ଗୁଡ଼ିଏ ସମସ୍ୟା ରହିବ। ମୁଁ ଆପଣ କହିବା ପାଇଁ ଚାହେଁ, ହିତୋପଦେଶ ତାର 10 ପର୍ବ 25 ପଦ ଲେଖାଯାଏ, ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତ୍ୱ ଯେତେବେଳେ ତୁମେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପାଖେଇ ଆସିବା ସମୟରେ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦେବା, ପରସ୍ପର ତତ୍ତ୍ୱାବଧାନ କରିବା। ପ୍ରିୟ ବନ୍ଧୁ, ଏଇ ବର୍ଷ ଆପଣଙ୍କର ଜୀବନ ଅନ୍ୟକୁ ଉତ୍ସାହିତ କରିବା ଜୀବନ ହଉ। ଏଇ ବର୍ଷ ଆପଣ ଅନ୍ୟମାନଙ୍କୁ ପ୍ରଭୁରେ ବଢ଼ିବା ପାଇଁ ଆପଣ ସେମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଏହା ସପ୍ତମ ବିଷୟ। ଅଷ୍ଟମ ବିଷୟ, ଏ ବର୍ଷ ଆପଣଙ୍କ ପାଇଁ କି ପ୍ରକାର ଥିବ? ଜୀବନଯାତ୍ରା ହୁଏତ ସୁଖଦ ନଥାଇପାରେ। ଜୀବନଯାତ୍ରା ଏ ବର୍ଷ ହୁଏତ ଏତେ ସୁଖଦ ମନେ ହେଇନପାରେ। ଆରମ୍ଭରେ ଭଲ ଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ବିଗିଡ଼ିପାରେ। କିନ୍ତୁ ମୁଁ ଆପଣ କହିବା ପାଇଁ ଚାହେଁ, ଏ ବର୍ଷ କେମିତି ବି ଥାଉ ନା କାହିଁକି, ଦେଶର ପରିସ୍ଥିତି କେମିତି ଥାଉ ନା କାହିଁକି, ଗୋଟେ କଥା ମନେ ରଖିବେ ଯେ ଇମାନୁଏଲ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ନିରୁତ୍ସାହିତ ହେବେ ନାହିଁ, ହତୋତ୍ସାହିତ ହେବେ ନାହିଁ, ଭାଙ୍ଗି ପଡ଼ିବେ ନାହିଁ। ଏ କଥା ମନେ ରଖିଥାନ୍ତୁ। ହୁଏତ ଆପଣଙ୍କୁ ଏନକରେଜ କରିବା ପାଇଁ କେହି ନଥିବେ, ଆପଣଙ୍କୁ ସମ୍ଭାଳିବା ପାଇଁ କେହି ନଥିବେ, ଆପଣଙ୍କୁ ଗାଇଡ୍ କରିବା ପାଇଁ କେହି ନଥିବେ, ଆପଣ ହୁଏତ ଉଚିତ ମାର୍ଗଦର୍ଶନ ପାଇ ନପାରନ୍ତି, କିନ୍ତୁ ମନେ ରଖିଥାନ୍ତୁ, ଜୀବନ ଯାତ୍ରାରେ ଆପଣ ଏକୁଟିଆ ନୁହନ୍ତି। ଆପଣଙ୍କ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଇମାନୁଏଲ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ଏବ୍ରୀ ତାର 13 ପର୍ବ 5 ପଦ ଲେଖାଯାଏ, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। ତେଣୁ ସେ ନିଜେ କହିଅଛନ୍ତି, ଆମେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଏ ସ୍ଥାନ ଆମେ ଦେଖୁ ସେକେଣ୍ଡ ପାର୍ଟରେ ସେ ନିଜେ କହିଅଛନ୍ତି। କ'ଣ କହିଛନ୍ତି? ଆମେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ପ୍ରଭୁଙ୍କର ପ୍ରତିଜ୍ଞାରେ ଆପଣ ଅଟଳ ରୁହନ୍ତୁ। ପ୍ରିୟ ବନ୍ଧୁ, ମୁଁ ଆପଣ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ଛାଡ଼ିବେ ନାହିଁ, ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ତେଣୁ ଆପଣ ଜମା ବିଚଳିତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣମାନ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଯେ ଆଜିର ଏଇ ଅମଙ୍ଗଳପୂର୍ଣ୍ଣ ଜଗତରେ, ଏ ସମସ୍ୟାପୂର୍ଣ୍ଣ ଜଗତରେ ପ୍ରତିକ୍ଷଣ କିଛି ନା କିଛି ଦୁର୍ଘଟଣା, ପ୍ରତିକ୍ଷଣ କିଛି ନା କିଛି ଆମେ କୁସମ୍ବାଦ ଶୁଣୁଛୁ, ତଥାପି ଆପଣ ଏହି ବର୍ଷ ଜୀବନ ଯାତ୍ରାରେ ବିଚଳିତ ହେବେ ନାହିଁ, କାରଣ ପ୍ରଭୁ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ହୁଏତ ଆପଣ ଅନ୍ଧକାର ଦେଇ ଯାଇପାରନ୍ତି, ଆପଣ ୱର୍ଷ୍ଟ ସିଚୁଏସନ୍ ଦେଇ ଯାଇପାରନ୍ତି, କିନ୍ତୁ ମନେ ରଖିଥାନ୍ତୁ, ଆପଣଙ୍କୁ ମନେ ହେଇପାରେ, ଶୈତାନ ହୁଏତ ଆପଣ କହିପାରେ ଯେ ତୋର ଏଇ ପରିସ୍ଥିତିରେ ପ୍ରଭୁ କାହାନ୍ତି, ଏ ଖରାପ ପରିସ୍ଥିତି ପ୍ରଭୁ ତୋତେ ଏକୁଟିଆ ଛାଡ଼ିଦେଲେ। କିନ୍ତୁ ବାଇବଲର ପ୍ରତିଜ୍ଞାରେ ଅଟଳ ରୁହନ୍ତୁ ଯେ ପ୍ରଭୁ ଆପଣଙ୍କୁ କେବେ ବି ପରିତ୍ୟାଗ କରିବେ ନାହିଁ, କୌଣସି ମୁହୂର୍ତ୍ତରେ ପରିତ୍ୟାଗ କରିବେ ନାହିଁ। ଆପଣ ବି ପ୍ରଭୁଙ୍କୁ ପରିତ୍ୟାଗ କରନ୍ତୁ ନାହିଁ। ମନେ ରଖିଥାନ୍ତୁ, ପ୍ରଭୁ ଆପଣଙ୍କୁ ପରିତ୍ୟାଗ କରନ୍ତି ନାହିଁ, କିନ୍ତୁ ଆପଣ ପ୍ରଭୁଙ୍କୁ ଛାଡ଼ିକି ଯିବା ପାଇଁ ଚାହିଁଲେ ପ୍ରଭୁ ଆପଣଙ୍କୁ ଅଟକାଇ ରଖନ୍ତି ନାହିଁ। ପବିତ୍ର ଆତ୍ମାଙ୍କ ଦ୍ୱାରା ଗଞ୍ଜଣା ଦିଅନ୍ତି, ଚେତନା ଦିଅନ୍ତି, ଉତ୍ସାହିତ କରନ୍ତି, କିନ୍ତୁ ତା ସତ୍ତ୍ୱେ ଯଦି ଆମେ ବାହାରି ଯିବା ପାଇଁ ଚାହିଁବା, ଓହରି ଯିବା ପାଇଁ ଚାହିଁବା, ପବିତ୍ର ଆତ୍ମା ଆଉ କିଛି କରିବେ ନାହିଁ, ଛାଡ଼ିଦେବେ ସେ। ପ୍ରଭୁ ଛାଡ଼ି ଦିଅନ୍ତି। ପ୍ରିୟ ବନ୍ଧୁ, ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଆପଣଙ୍କୁ ପ୍ରଭୁ କେବେ ଛାଡ଼ିବେ ନାହିଁ, କିନ୍ତୁ ଆପଣ ଯଦି ପ୍ରଭୁଙ୍କୁ ଛାଡ଼ିକି ଯିବା ପାଇଁ ଚାହିଁବେ, ପ୍ରଭୁ ଅଟକାଇବେ ନାହିଁ। ସାବଧାନ ଥାନ୍ତୁ, ପ୍ରଭୁ ଆପଣଙ୍କୁ ଛାଡ଼ନ୍ତି ନାହିଁ। ଇମାନୁଏଲ ପରମେଶ୍ୱର ଆପଣଙ୍କ ସହିତ ରୁହନ୍ତି। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ ଏ କଥା ବୁଝିବା ପାଇଁ। ବର୍ଷର ପ୍ରାରମ୍ଭରେ ମୁଁ ଆପଣଙ୍କୁ ଏ କଥା କାହିଁକି କହୁଛି ଯେ ଆପଣ ବୁଝି ରଖନ୍ତୁ ଯେ ଆଗାମୀ ସମୟ ପୃଥିବୀର ସମୟ ଭଲ ନଥିବ, ଜଗତର ପରିସ୍ଥିତି ଭଲ ନଥିବ, ସମସ୍ୟା ଗୁଡ଼ିକ ଆହୁରି କଷ୍ଟଦାୟକ ଥିବ, ଲୋକମାନେ ଆହୁରି ଆହୁରି ପାପରେ ମନ୍ଦତାରେ ଛନ୍ଦି ହେବେ। ଏ ପ୍ରକାର ଏକ ସମୟ ଆଗକୁ ଆହୁରି ବଢ଼ୁଛି। ତେଣୁ ଆପଣ ଗୋଟେ ବିଷୟ କରିବେ, ଜମା ବ୍ୟସ୍ତ ହେବେ ନାହିଁ, ଅସ୍ଥିର ହେବେ ନାହିଁ, ଅସ୍ଥିର ଜମା ହେବେ ନାହିଁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁରେ ସ୍ଥିର ଥାନ୍ତୁ, ପ୍ରଭୁରେ ସ୍ଥିର ଥାନ୍ତୁ।
ଆଉ ନବମ ବିଷୟ କହିବା ପାଇଁ ଚାହେଁ, ହୁଏତ ଆମ ଦେଶରେ ସାମୂହିକ ସେବା କାର୍ଯ୍ୟ ପାଇଁ ବ୍ୟାଘାତ ଘଟିପାରେ। ଆମେ ବାହାରେ ସୁସମାଚାର ସେବା କାର୍ଯ୍ୟ କରିନପାରୁ। ଆଗାମୀ ସମୟ ଆହୁରି ଗୁଡ଼ିଏ କଟକଣା ଆସିପାରେ। ସୁନ୍ଦର ଭାବରେ ଆମମାନଙ୍କୁ ଅଟକାଇକି ରଖିବେ। ଏ ପ୍ରକାର ନୀତି ନିୟମ ଗୁଡ଼ାକ ବନେଇବେ ଯେ ଆମେ ଭାବି ନେବୁ ସତରେ ଏହା ଦେଶର ହିତ ପାଇଁ ବୋଲି, କିନ୍ତୁ ଦେଖିବା ପାଇଁ ଗଲେ ସେ ସୁସମାଚାରକୁ ବ୍ୟାଘାତ ସୃଷ୍ଟି କରିବା ପାଇଁ ହେଇପାରେ। ମୁଁ ଆପଣ କହିବା ପାଇଁ ଚାହେଁ, ସାମୂହିକ ସୁସମାଚାର ସେବା କାର୍ଯ୍ୟ ପାଇଁ ବ୍ୟାଘାତ ଘଟିପାରେ, କିନ୍ତୁ ବ୍ୟକ୍ତିଗତ ସୁସମାଚାର ପ୍ରଚାର ପାଇଁ କିଏ ଅଟକାଇ ପାରିବ ନାହିଁ। ସେଥିପାଇଁ ଆପଣ କ'ଣ କରିବେ? ଏ ବର୍ଷ ଆପଣଙ୍କ ପାଇଁ କେମିତି ଥିବ ଯେ ଆପଣଙ୍କ ସାକ୍ଷ୍ୟକୁ ଅନ୍ୟ ପାଖରେ ପ୍ରଚାର କରିବା ବର୍ଷ ହଉ। ଆପଣଙ୍କ ଜୀବନରେ ପ୍ରଭୁ ଯାହା କରିଛନ୍ତି ତାହା ଆପଣ ଆପଣଙ୍କର କଲିଗ, ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ରିଲେଟିଭ୍ସ, ଆପଣଙ୍କର ନେବର, ଆପଣ ସେମାନଙ୍କୁ କୁହନ୍ତୁ। ନେବରହୁଡ ଇଭାଞ୍ଜେଲିଜମ ଦରକାର ଅଛି। ଆମର ପଡ଼ୋଶୀକୁ ଆମେ କହିବା ଦରକାର। ପ୍ରିୟ ବନ୍ଧୁ, ସେଇଥିପାଇଁ ଆମେ ରହିଛୁ ଏ ବର୍ଷରେ। ଏ ବର୍ଷ ପ୍ରଭୁ ଆମକୁ ଦେଇଛନ୍ତି, ପ୍ରଭୁ ଆମ ଜୀବନରେ ଯାହା କରିଛନ୍ତି ଟେଷ୍ଟିମନି ଆକାରରେ କହିବା ପାଇଁ। ତ ନବମ ବିଷୟକୁ ଆପଣ ମନେ ରଖିବେ, ମନେ ରଖିବେ। ପ୍ରଭୁ ଆପଣଙ୍କର ଜୀବନର ସାକ୍ଷ୍ୟ ଦ୍ୱାରା ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ଆପଣ କେବେ ବି ଚୁଗଲି କରନ୍ତୁ ନାହିଁ, ପରଚର୍ଚ୍ଚା କରନ୍ତୁ ନାହିଁ, ନିଜର ବାସ୍ତବ ଜୀବନକୁ ଦେଖାନ୍ତୁ, କୃତ୍ରିମ ବ୍ୟବହାର କରନ୍ତୁ ନାହିଁ। ନଚେତ ଏ ପ୍ରକାର ପରିସ୍ଥିତି ଆସିବ ଯେ ଆପଣଙ୍କ ବାକ୍ୟ ମଧ୍ୟ ଗ୍ରହଣଯୋଗ୍ୟ ହେବ ନାହିଁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଗୋଟେ ସମୟ ଆସିବ, ଯଦି ଏମିତି ବ୍ୟବହାର କରିବେ ଆପଣ ଏକୁଟିଆ ରହିଯିବେ। ତ ସାମୂହିକ ସେବା କାର୍ଯ୍ୟ ଦେଖାଇବା ସମୟରେ ଆପଣ କ'ଣ କରିବେ ନା, ଆପଣଙ୍କର ବାସ୍ତବିକତାକୁ ଦେଖାଇବେ। ପ୍ରଭୁ ଆପଣଙ୍କ ଜୀବନରେ ଯାହା କରିଛନ୍ତି ତାହା ଅନ୍ୟ ସମ୍ମୁଖରେ ପ୍ରକାଶ କରିବା ପାଇଁ ଆପଣ ତତ୍ପର ହୁଅନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ଆପଣ ମୋର ଜୀବନରେ ଯାହା କରିଛନ୍ତି ତାହା ଅନ୍ୟ କହିବା ପାଇଁ ଚାହେଁ। ନବମ ବିଷୟ, ଏ ବର୍ଷ ଆପଣଙ୍କ ପାଇଁ କେମିତି ଥିବ? ଆତ୍ମା ଲାଭ କଲା ଭଳିଆ ଥିବ, ନଚେତ୍ ଆପଣ ଅନ୍ୟମାନଙ୍କ ପାଇଁ ଉଦ୍ଧାର କାରଣ ହେଇପାରିବେ ନାହିଁ। ଦାନିଏଲ ତାର 12 ପର୍ବ 4 ପଦ ଲେଖାଯାଏ, 12 ପର୍ବ 3 ପଦ, 4 ପଦ ନୁହେଁ, 3 ପଦ ଲେଖାଯାଏ, ଆଉ ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତି ତୁଲ୍ୟ, ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି ସେମାନେ ତାରାଗଣ ତୁଲ୍ୟ ଅନନ୍ତକାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ଯେଉଁମାନେ ଅନ୍ୟମାନଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ଆପଣଙ୍କର କାର୍ଯ୍ୟ ହେବା ଦରକାର ଅନ୍ୟମାନଙ୍କୁ ସତ୍ୟ ମାର୍ଗରେ ଆଣିବା, ଅନ୍ୟମାନଙ୍କୁ ସୁସମାଚାର କହିବା, ଅନ୍ୟମାନଙ୍କୁ ପ୍ରଭୁଙ୍କ କତିକି ଆଣିବା। ଏ ବର୍ଷ ଆପଣଙ୍କ ପାଇଁ ଏକ ସାକ୍ଷ୍ୟମୟ ଜୀବନ ହଉ, ଏହା ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏହି କ୍ଷେତ୍ରରେ ସାମୂହିକ ସେବା କାର୍ଯ୍ୟ ହୁଏତ ବ୍ୟାଘାତ ସୃଷ୍ଟି ହେଇପାରେ, କିନ୍ତୁ ଆପଣଙ୍କର ସେବା କାର୍ଯ୍ୟରେ ବ୍ୟାଘାତ ହେବ ନାହିଁ। ପ୍ରଭୁ ଆପଣଙ୍କୁ ବ୍ୟବହାର କରନ୍ତୁ। ଏ ବର୍ଷ ଆପଣଙ୍କ ପାଇଁ କିପରି ଥିବ? ହୁଏତ ଆପଣଙ୍କର ଖ୍ରୀଷ୍ଟୀୟ ବିଶ୍ୱାସ ମତକୁ ସାଲିସ କରିବା ପାଇଁ ବାହ୍ୟ ଏବଂ ଆଭ୍ୟନ୍ତରୀଣ ଚାପ ଥାଇପାରେ। ଏ ବର୍ଷ କେମିତି ଥିବ? ଆପଣଙ୍କର ଖ୍ରୀଷ୍ଟିଆନ ବିଶ୍ୱାସକୁ, ଆପଣ ଯେଉଁ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ତାକୁ ସାଲିସ କରିବା ପାଇଁ, ନୀରବ କରିବା ପାଇଁ ହୁଏତ ଅନେକ ପ୍ରକାର ଷଡ଼ଯନ୍ତ୍ର ହେଇପାରେ, ସମ୍ଭାବନା ରହିଛି। ଏ ବର୍ଷ ଆପଣଙ୍କ ପାଇଁ ସେ ପ୍ରକାର ଥାଇପାରେ। ଆପଣଙ୍କ କର୍ମକ୍ଷେତ୍ରରେ, ଆପଣଙ୍କର ପରିବାର ମଧ୍ୟରେ, ଆପଣ ଯେଉଁ ଅଞ୍ଚଳରେ ସେବା କାର୍ଯ୍ୟ କରନ୍ତି ତାରି ମଧ୍ୟରେ ଆପଣଙ୍କର ବିଶ୍ୱାସ ମତକୁ ନୀରବ କରିବା ପାଇଁ ଗୁଡ଼ିଏ କାର୍ଯ୍ୟ ହେଇପାରେ। କିନ୍ତୁ ବାକ୍ୟରୁ ପଦ ମୁଁ କହିବା ପାଇଁ ଚାହେଁ, ପ୍ରେରିତ ତାର 5 ପର୍ବ 40 ଏବଂ 41। ପ୍ରେରିତ 5 ପର୍ବ 40 41। ସେମାନେ ତାଙ୍କ କଥାରେ ସମ୍ମତ ହେଲେ, ପୁଣି ପ୍ରେରିତମାନଙ୍କୁ ନିକଟକୁ ଡାକି ସେମାନଙ୍କୁ ପ୍ରହାର କଲେ ଓ ଯୀଶୁଙ୍କ ନାମରେ କଥା ନ କହିବା ପାଇଁ ଆଜ୍ଞା ଦେଇ ଛାଡ଼ିଦେଲେ। ସେଥିରେ ସେମାନେ ଯେ ସେଇ ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ, ସେଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରି ଗଲେ। 42 ପଦ, ଆଉ ସେମାନେ ପ୍ରତିଦିନ ମହାନନ୍ଦ ପ୍ରତିଦିନ ମନ୍ଦିରରେ ଓ ଘରେ ଘରେ ଶିକ୍ଷା ଦେବାରୁ ଓ ଯୀଶୁ ଯେ ଖ୍ରୀଷ୍ଟ ଏହି ସୁସମାଚାର ପ୍ରଚାର କରିବାରୁ କ୍ଷାନ୍ତ ହେଲେ ନାହିଁ। କେତେ ସୁନ୍ଦର ଲେଖାଯାଉଛି 42 ପଦରେ, ଆଉ ସେମାନେ ପ୍ରତିଦିନ ମନ୍ଦିରରେ ଓ ଘରେ ଘରେ ଶିକ୍ଷା ଦେବାରୁ ଓ ଯୀଶୁ ଯେ ଖ୍ରୀଷ୍ଟ ଏ ସୁସମାଚାର ପ୍ରଚାର କରିବାରୁ କ୍ଷାନ୍ତ ହେଲେ ନାହିଁ। ଚାପ ଅଛି, କହିବ ନାହିଁ, ଯୀଶୁଙ୍କ ନାମରେ କଥା କହିବ ନାହିଁ, ଯୀଶୁଙ୍କ ବିଷୟରେ କାହାକୁ ଜଣେଇବ ନାହିଁ। କିନ୍ତୁ ସେମାନେ ପ୍ରହାରିତ ହେଲେ, ଅପମାନିତ ହେଲେ, କିନ୍ତୁ ଆନନ୍ଦ ମଧ୍ୟ କଲେ। ପ୍ରିୟ ବନ୍ଧୁ, ଏଇ ବର୍ଷ ଆପଣଙ୍କୁ ଏ ପ୍ରକାର ଥାଇପାରେ। ଯଦି ବାସ୍ତବରେ ଆପଣଙ୍କର ସାକ୍ଷ୍ୟମୟ ଜୀବନ କାଟିବା ପାଇଁ ଚାହାନ୍ତି, ପ୍ରଭୁଙ୍କ ପାଇଁ କଥା ହେବା ପାଇଁ ଚାହାନ୍ତି, ଏ ପ୍ରକାର ଥାଇପାରେ। ଆପଣଙ୍କ ଜୀବନରେ ଏ କଷ୍ଟକର ପରିସ୍ଥିତି ଥାଇପାରେ। କିନ୍ତୁ ମନେ ରଖିଥାନ୍ତୁ ବାଇବଲର ପ୍ରତିଜ୍ଞା, ବାଇବଲର ପରମେଶ୍ୱର ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର। ସେ ପ୍ରତିଜ୍ଞା ରକ୍ଷା କରନ୍ତି। ସେ କ'ଣ କହୁଛନ୍ତି ଲୂକ 12 ପର୍ବ 7 ପଦରେ? କିନ୍ତୁ ତୁମମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି, ଭୟ କର ନାହିଁ, ତୁମେମାନେ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ। ପ୍ରିୟ ବନ୍ଧୁ, ତାଡ଼ନା ରହିଛି, ରହିଥିବ। ଆପଣଙ୍କ ବିଶ୍ୱାସ ମତକୁ ସାଲିସ କରିବା ପାଇଁ କୁହାଯାଇପାରେ, କିନ୍ତୁ ମନେ ରଖିଥାନ୍ତୁ ଏ ପ୍ରତିଜ୍ଞାକୁ ଯେ ପରମେଶ୍ୱରଙ୍କର ଅଜ୍ଞାତ ସାରରେ, ତାଙ୍କ ଅଜଣାତରେ ଆପଣଙ୍କ ଜୀବନରେ କିଛି ଘଟିବ ନାହିଁ। ତେଣୁ ଆପଣ ନଦ ନଦୀ ଦେଇ ଯାଆନ୍ତୁ, ଅଗ୍ନି ଦେଇ ଯାଆନ୍ତୁ, କଷ୍ଟକର ପରିସ୍ଥିତି ଯାଆନ୍ତୁ, ରୋଗ ଦେଇ ଯାଆନ୍ତୁ, ସମସ୍ୟା ଦେଇ ଯାଆନ୍ତୁ, ତାଡ଼ନା ଦେଇ ଯାଆନ୍ତୁ, ପ୍ରଭୁଙ୍କର ବିନା ଅନୁମତିରେ, ପ୍ରଭୁଙ୍କର ଅଜ୍ଞାତ ସାରରେ ଆପଣଙ୍କ ଜୀବନରେ କିଛି ହେବ ନାହିଁ। ଏ ବର୍ଷ ଏ ପ୍ରକାର ଥାଇପାରେ। କେବଳ ସୁଖ ଥିବ ତାହା ନୁହେଁ, ଦୁଃଖ ବି ଥାଇପାରେ, ସମସ୍ୟା ଥାଇପାରେ, ଅଭାବ ଥାଇପାରେ, ଅନାଟନ ଥାଇପାରେ, କିନ୍ତୁ ପ୍ରଭୁ ରହିଥିବେ। ଆଉ ପ୍ରଭୁ ଯଦି ଆପଣଙ୍କ ସହିତ ରହିଥିବେ, ଆପଣ ଜମା ବିଚଳିତ ହୁଅନ୍ତୁ ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଯଦି ଆପଣଙ୍କ ଜୀବନରେ କିଛି କରୁନାହାନ୍ତି, ଆପଣ ବି କିଛି କରନ୍ତୁ ନାହିଁ, ସାଇଲେଣ୍ଟ ରୁହନ୍ତୁ। ପ୍ରଭୁଙ୍କର ନୀରବତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବେଳେବେଳେ କ'ଣ ହୁଏ ନା, ପରମେଶ୍ୱର ଆମ ଜୀବନରେ କିଛି କରୁଛନ୍ତି ବୋଲି ଜଣାପଡ଼େ ନାହିଁ, ତେଣୁ ଆମେ କିଛି କରିପକାଉ। ଆପଣ କିଛି କରନ୍ତୁ ନାହିଁ, ନୀରବ ରୁହନ୍ତୁ, ପ୍ରଭୁ କାର୍ଯ୍ୟ କରିବେ। ଆପଣଙ୍କ ବିପକ୍ଷମାନଙ୍କ ମୁଖକୁ ପ୍ରଭୁ ବନ୍ଦ କରିବେ। ଆପଣଙ୍କ କର୍ମକ୍ଷେତ୍ରରେ ପ୍ରଭୁ କାର୍ଯ୍ୟ କରିବେ। ଆପଣଙ୍କ ବିବାହରେ ପ୍ରଭୁ କାର୍ଯ୍ୟ କରିବେ। ଆପଣଙ୍କ ସପକ୍ଷରେ ପ୍ରଭୁ ଠିଆ ହେବେ। ଏଇ ବର୍ଷ ପ୍ରଭୁ ଆପଣଙ୍କ ଶକ୍ତି ସହିତ ଆପଣଙ୍କ ସହିତ ଠିଆ ହେବେ, କିନ୍ତୁ ଆପଣ ପ୍ରଭୁଙ୍କ ସହିତ ରୁହନ୍ତୁ, ପ୍ରଭୁଙ୍କୁ ଛାଡ଼ିକି ପଳାନ୍ତୁ ନାହିଁ। ପରିସ୍ଥିତି ଖରାପ ଅଛି ବୋଲି ଆପଣ ଜମା ବିଚଳିତ ହୁଅନ୍ତୁ ନାହିଁ। ଏ ବର୍ଷ ଆପଣମାନଙ୍କ ପାଇଁ ଗୋଟେ ମଙ୍ଗଳର ବର୍ଷ ହଉ, ସୁରକ୍ଷାର ବର୍ଷ ହଉ, ସମାଧାନର ବର୍ଷ ହଉ, ଅଭିଷେକର ବର୍ଷ ହଉ, ପ୍ରଭୁଙ୍କ ଶାନ୍ତି ପାଇବାର ବର୍ଷ ହଉ, ପ୍ରଭୁଙ୍କ ସଙ୍ଗତିରେ ରହିବାର ବର୍ଷ ହଉ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆଗମନ ପାଇଁ ପ୍ରସ୍ତୁତ ହେବାର ବର୍ଷ ହଉ। ପ୍ରିୟ ବନ୍ଧୁ, ଯେତେବେଳେ ବର୍ଷ ଅତିକ୍ରମ ହେଉଛି, ଆମେ ଯୀଶୁଙ୍କର ଆଗମନର ଅତି ନିକଟତର ହେଉଛୁ। କିଏ ଜାଣେ, ଆମେ ଅନ୍ତିମ ମୁହୂର୍ତ୍ତରେ ବାସ କରୁଛୁ। କିଏ ଜାଣେ, ପ୍ରଭୁଙ୍କର ଆଗମନ ୟା ମଧ୍ୟରେ ହେଇପାରେ। କାରଣ ଜଗତର ପରିସ୍ଥିତି, ରାଜନୈତିକ ପରିସ୍ଥିତି, ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି, ଜଳବାୟୁକୁ ଦେଖନ୍ତୁ, ଆପଣ ପୃଥିବୀର କୌଣସି ବିଷୟକୁ ଅନୁଧ୍ୟାନ କରନ୍ତୁ, ଏସବୁ ବିଷୟ ଗୋଟେ ବିଷୟକୁ ସଂକେତ କରେ, ତା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନକୁ। ଆସନ୍ତୁ ପ୍ରାର୍ଥନା କରିବା।